ବର୍ତ୍ତମାନ ପାଇଁ ବାହାରିଲୁ ବର୍ତ୍ତମାନ ପାଇଁ ଆମର ବାଲେଶ୍ୱର। ଆଉ ବର୍ତ୍ତମାନ ଧବେଳେଶ୍ଵର ପାର୍ଟି ଆଜି ଲାଷ୍ଟ ନାଇଟ୍ ସରିଗଲା ଯାତ୍ରା। ବର୍ତ୍ତମାନ ପ୍ୟାଣ୍ଡେଲ ପାଖକୁ ଯିବା ଚାଲ। ବର୍ତ୍ତମାନ ଦେଖ, ସକାଳ ହେଇଗଲାଣି, କିନ୍ତୁ ବର୍ତ୍ତମାନ କିନ୍ତୁ ଦର୍ଶକ ତଳେ ବସିକି କେମିତି ଦେଖୁଛନ୍ତି। ଗୋଟେ ନିଆରା ଜାଗା, ଫ୍ରି ଶୋ ଯାତ୍ରାର ଗୋଟେ ଅଲଗା ମଜା ଥିଲା। ଆଜି ବାଲେଶ୍ୱର ସରିଯାଇଛି ଯାତ୍ରା। ବାବର ଖାନ। ଆଉ ତମେ ଭାଇ କିଏ? ଭାଇ, ତମ ନାଁଟା କ'ଣ? ତମ କୋଉ ଖାନ? ବାବର ଖାନ।
ଟକି ଖାଁ, ଟକି ଖାଁ।
ଟକି ଖାନ। ସିଏ
वो भी साला टकी खां है।
सब कटिस करेगा।
सब कटिस्तान।
सब कटिस्तान।
ମୁଁ ତମ ଗୋଡ଼ ପଡୁଛି, ମୋ ଅପରାଧ ତମେ କ୍ଷମା କରିଦିଅ।
ଆଜିକାଲି ସେ ତ ସ୍ୱାମୀ ନୁହଁ, ମୁଁ ତ ସ୍ୱାମୀ। ଏଣିକି ମୁଁ ଚିନ୍ତା କରିବି ମୋବାଇଲ କେଇଠି ରହିବ, ତକିଆ କେଇଠି ଦିଆଯିବ, ବେଡସିଟ୍ କୋଉ କାମରେ ଲାଗିବ, ସେସବୁ ମୋ କାମ। ଚାଲ, ଆମର ମୋର ଗୋଟେ 2 ହାତିଆ ମୋବାଇଲ ଅଛି, ସେଟା ପଳେଇବା ସେ ନଦୀ କୂଳକୁ, ରିଲ୍ସ କରି ପୁରା ଘାଣ୍ଟି ଦବା। ନ ଛାଡ଼ିଲେ କଣ କରିବୁ?
ବହୁତ ଖାଇବୁ ଆଉ ଦେଖିବି ତୋ ମମତା ଦିଦି ତ ପିଠିରେ ପଡ଼ିବ।
ଏଇ ଦିଦି ଜାଣିଲେ ତମ ଅବସ୍ଥା।
ଇଏ ସବୁ ଆମର ସାର୍ଫି ଲାଇଟ୍ ୟା ଭିତରେ ସବୁ ପଶିବ। ତାରେ ସେଟା ବର୍ତ୍ତମାନ ପାଇଁ ଏ ଗାଡ଼ିଟା ବର୍ତ୍ତମାନ ପାଇଁ କାହ୍ନା ଭାଇ ଆଉ ଟିକି ବାପାଙ୍କର। ଆଉ ସେପଟଟା ହେଲା ଆମର ଅଜୁ ଭାଇ, ଆପୁ ବାପା। ଆଉ ଏଇଟା ଅନି ବାପାଙ୍କର ତାଙ୍କ ଗାଡ଼ି। ଏପଟେ ପାଣି ଟ୍ୟାଙ୍କର ବି ଲାଗିଯାଇଥିଲା, ଯେହେତୁ ପଡ଼ିଆଟା ନା, ଏପଟେ ଘର ଦ୍ୱାର ପାଖରେ ନାହିଁ, ସବୁ ଘର ଦ୍ୱାର ଦୂରରେ, ସେଥିପାଇଁ ପାଣି ଟ୍ୟାଙ୍କର ଲାଗିଥିଲା। ଯେହେତୁ ମୀନା ବଜାର ପଡ଼ିଥିଲା, ଏଠି ବି ସେମାନଙ୍କ ପାଇଁ ପାଣି ପଡ଼ିଥିଲା, ଆମ ପାଇଁ ବି ପାଣି ଅଛି। ସେଇଟା ରାମ ସକାଳ ହେଇଗଲା, ସେପଟେ ସୂର୍ଯ୍ୟ ଦେବତା ଉଠିଲେଣି। ମାନେ ଏଠି ଗୋଟେ ଯାତ୍ରା କରିବାର ଗୋଟେ ମଜା ଗୋଟେ ଅଲଗା ନିଆରା ଗୋଟେ ଆସିଥିଲା, ଯେହେତୁ ବିଶ୍ୱ ଯାତ୍ରାରେ ଏତେ ସାରା ଦର୍ଶକ। ଆଉ ଏପଟେ ବର୍ତ୍ତମାନ ଭାଇ ଇଆଡ଼େ ଯାତ୍ରା ସଇଲା, ଆମେ ବର୍ତ୍ତମାନ ଭାଇ ବସ୍ରେ ବସିବୁ। ବର୍ତ୍ତମାନ ଭାଇ ଆମ ବସ୍ ଯାତ୍ରା ସିଂହବାହିନୀ ବସ୍। ସେ ବସ୍ରେ ଆମର ଭାଇମାନେ ସବୁ ବସିଯାଆନ୍ତି, କର୍ମଚାରୀ ଭାଇମାନେ। ଏ ବସ୍ରେ ଆମେ ବସିକି ଯାଉ। ବେ ନେଉଳ, ଏଇଟା କାହା ଗାଡ଼ି? ଗାଡ଼ି ଏଇଟା ନେଉଳ। ଆବ ଦେଖ, ଗାଡ଼ି କିଣି ଦେଇଛି। ମିଠା ଖାଇ ନା। ସାର୍ଫି ଲାଇଟ୍ ଆସିଗଲା, ଗୋଟେ ଗୋଟେ ପେଟ ଦୁଇ ଦୁଇଟା ସାର୍ଫି ରହୁଛି। ପାଟି ବର୍ତ୍ତମାନ କାଲି ଆଜି କୋଉଠି ଯିବ? ପାଟି କୋଉଠି ଯିବ? ବାଲେଶ୍ୱର, ହଳଦୀପାଳ। ଯାତ୍ରା ସରିଗଲା ପରେ କେମିତି କାମ ହୁଏ, ଏଠି ବର୍ତ୍ତମାନ କାମ ଚାଲିଛି। ଏଠି ସବୁ ପୁରା ଫିଟିଂ ସବୁ କଢ଼ା ହେଉଛି, ସେଠି ପହଞ୍ଚିଲା ପରେ ଫିଟିଂ ହେବ। ସେଠି ବର୍ତ୍ତମାନ ଆମେ ଯିବା, ବର୍ତ୍ତମାନ 210-15 କିଲୋମିଟର ଯିବା। କେତେ କିଲୋମିଟର ଯିବା ଭାଇନା? 230। ଭାଇ କହିଲେଣି 230। ଏ କେତେ ସମୟ ଲାଗିବ ତୁମକୁ ମାନେ ଫିଟିବା ପାଇଁ? ଫିଟିଂ ପୁରା ଗାଡ଼ି ଲୋଡ଼ 10ଟା ଟାଇମ୍ ପାଖାପାଖି 6ଟା 6:30 ହେଲାଣି, 3 ଘଣ୍ଟା ଭଳିଆ ଲାଗିଯାଉଛି। ଆଉ ଫିଟିଂଟା 3 ଘଣ୍ଟା, ରାତି 10ଟା ଆମ କମ୍ପ୍ଲିଟ୍ ସରିଯାଉଛି। ତା ସହିତ ବି ଲାଇଟ୍ ଚେକ୍ ବି ହେଇଯାଉଛି। ଏଇ ସାଇଡ଼୍ଟା ଆମର ଫ୍ରି ଶୋ ଯାତ୍ରା ହେଉଥିଲା, ଆଉ ସେଇଠି କତିରୁ ଏ ଗୋଟେ ରାଉଣ୍ଡ ଟିକେଟ୍ ସେଲ୍। ଭଲ ସିଷ୍ଟମ୍ ଗୋଟେ ହେଇଥିଲା ଆମର ଏଇଠି। ତାହେଲେ ବାହାରିବା ବର୍ତ୍ତମାନ ଟାଇମ୍ ହେଇଗଲାଣି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗି ନିହାତି କମେଣ୍ଟ କରି ଜଣାଇବେ। ରହିଲି, ଜୟ ଜଗନ୍ନାଥ।